ଭୃଙ୍ଗ ଭ୍ରମର। ଭ୍ରମର କ'ଣ କରେ? ତାର ଘ୍ରାଣେନ୍ଦ୍ରିୟକୁ ସାଫଲ୍ୟ କରିବା ପାଇଁ ଯାଇ ସେ ମୃତ୍ୟୁ ଲାଭ କରେ। ଉଡ଼ୁଥିଲା ବେଳେ ଯଦି କେତକୀ ଫୁଲର ସୁଗନ୍ଧ ତା ଆଡ଼କୁ ଭାସି ଆସେ, ତାହେଲେ ସେ ଉନ୍ମତ୍ତ ହୋଇ ଉଠେ। ଏତେ ସୁନ୍ଦର ସୁଗନ୍ଧ କେଉଁଠାରୁ ଆସୁଛି ଜାଣିବା ପାଇଁ ସେ ଖୁବ୍ ବେଗରେ ଧାଇଁଯାଏ ଏବଂ କେତକୀ ଦୁର୍ଗକୁ ଡେଇଁ ପଡ଼େ। କେତକୀ ତ କଣ୍ଟକିତ, କଣ୍ଟକିତ ଦୁର୍ଗରେ ପଡ଼ି ଭୃଙ୍ଗ ମରେ। କଣ୍ଟା ଗୁଡ଼ିକ ତାର ପର ଲାଞ୍ଜ ଇତ୍ୟାଦିରେ ଲାଗିଯାଏ, ତେଣୁ ଆଉ ଆସିପାରେ ନାହିଁ, ସେଇଠାରେ ମରେ। ଏହା ପ୍ରମାଣ କରେ ଯେ ନାସା ସାଫଲ୍ୟ କରିବା ପାଇଁ ଭୃଙ୍ଗର ଏହି ପ୍ରକାର ଗତି, ଅର୍ଥାତ୍ ଭୃଙ୍ଗ ନାସା ଇନ୍ଦ୍ରିୟକୁ ମଧ୍ୟ ଦମନ କରିବା ଦରକାର। ଶ୍ରୋତ୍ର ତ୍ୱକ୍ ଚକ୍ଷୁ ଜିହ୍ୱା ଘ୍ରାଣ। ତେଣୁ ଏ ପାଞ୍ଚ ଇନ୍ଦ୍ରିୟକୁ ଦମନ କରିବାର ନାମ ହେଉଛି ଦମ। ସ୍ୱଭାବେ ସତ୍ୟ ସମ ଦମ ଅହିଂସା ତପ। ଅହିଂସା, କୌଣସି ଜୀବକୁ ହିଂସା ନ କରିବା ନାମ ହେଉଛି ଅହିଂସା। ଜୀବ ହେଉ, ଜନ୍ତୁ ହେଉ, ମନୁଷ୍ୟ ହେଉ, ବୃକ୍ଷ ମଧ୍ୟ ହେଉ, ତେଣୁ ତାକୁ ନଷ୍ଟ ନ କରିଦେବା, ତାପରେ ଆଘାତ ନ କରିବା, ତାହାକୁ ସହଜ ପ୍ରତିପାଳନ କରିବା ନାମ ହେଉଛି ଅହିଂସା। ତେଣୁ ଏହାକୁ ଅହିଂସା ମଧ୍ୟ ଏକ ଗୁଣ। ତେଣୁ ଅହିଂସା ତପ। ତପ କ'ଣ ନା, ତପ ନିଜର ନିତ୍ୟକର୍ମ, ନିଜର ବ୍ରହ୍ମଣ୍ୟ କର୍ମ, ନିଜର ଈଶ୍ୱରଙ୍କ ପାଇଁ କରୁଥିବା କର୍ମ, ବେଦ ଅଧ୍ୟୟନ ଆଦି କାର୍ଯ୍ୟରେ କ୍ଲେଶ ଆସିଲେ ମଧ୍ୟ ଶରୀରକୁ କଷ୍ଟ ଦେଇ ତାହାକୁ କରିବା ହେଉଛି ତପସ୍ୟା। ଆଜିକାଲି ଯୁଗ ତ ନୁହେଁ ଋଷିମୁନିମାନଙ୍କ ଭଳି ବର୍ଷ ବର୍ଷ ଧରି ତପସ୍ୟା କରିବା, ତେବେ ଜୀବନଚର୍ଯ୍ୟା ମଧ୍ୟରେ ଯେତିକି ବେଦାଧ୍ୟୟନ ଶ୍ରୋତ୍ରିୟ କାର୍ଯ୍ୟ ପଡ଼ିବ, ତାହା ମଧ୍ୟରେ ନିଜ ଶରୀରକୁ କ୍ଷୁଧା ଆସିଲେ ମଧ୍ୟ, ତୃଷା ଆସିଲେ ମଧ୍ୟ, ଶରୀରର କଷ୍ଟ ଆସୁଥିଲେ ମଧ୍ୟ ସହି ସେ କାର୍ଯ୍ୟକୁ ସମ୍ପାଦନ କରିବାର ନାମ ହେଉଛି ତପ। କ୍ଷମା କର୍ମ। କ୍ଷମା କ'ଣ? ନିଜର ଉପରେ ହୋଇଥିବା ଅତ୍ୟାଚାର, ତୁମକୁ ମାରିଥାନ୍ତୁ, ଅପମାନିତ କରାଯାଇଥାଉ, ତୁମଠାରୁ ବୃତ୍ତି ଛଡ଼େଇ ନିଆଯାଇଥାଉ, ତୁମ୍ଭଠାରୁ ଆଉ ଅନ୍ୟାନ୍ୟ କୌଣସି ବସ୍ତୁ ନଷ୍ଟ କରିଦିଆଯାଇଥାଉ, ତୁମର ସର୍ବନାଶ କରିଦିଆଯାଇଥାଉ, ତୁମର ଶକ୍ତି ତାଙ୍କୁ ଦମନ କରିବାର ଥିଲେ ମଧ୍ୟ ତାହାଙ୍କୁ ଦମନ ନ କରିବାର ନାମ ହେଉଛି କ୍ଷମା। ଏହାକୁ ଭାଗବତ ଏକ ଭିନ୍ନ ଭାବରେ ଯେଉଁ ଭାବରେ କହିଛି, ତାହାକୁ ମୁଁ ଦେଖିଛି ଲୋକମାନେ ବା ଗାୟକମାନେ ବା ଜ୍ଞାନୀମାନେ ମଧ୍ୟ, ପ୍ରଚାରକ ମାନେ ମଧ୍ୟ ତାହାକୁ ଭିନ୍ନ ଭୁଲ ଭାବରେ ପ୍ରତିପାଦିତ କରନ୍ତି। ଅର୍ଥାତ୍ ଭାଗବତରେ ଯେଉଁ ଶବ୍ଦ ଅଛି, ତେଣୁ ଭାଗବତରେ ଯାହା କୁହାଯାଇଛି କ୍ଷମା ବିଷୟରେ ତାହା ଜାଣିବା ଦରକାର। ତେଣୁ ଯିଏ କ୍ଷମା ଆଚରଣ କରେ ସେ ମାନବୋତ୍ତର ଅର୍ଥାତ୍ ଦିବ୍ୟଗତିକୁ ଲାଭ କରେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ଏହା ସମସ୍ତେ ପଢ଼ନ୍ତି, କିନ୍ତୁ ଏହା ଏକ ଭୁଲ କଥା। ଭାଗବତରେ ଏଭଳି ବର୍ଣ୍ଣନା କରାଯାଇ ନାହିଁ। ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ, ଏହା ହୋଇପାରିବ ନାହିଁ। କାରଣ ଯିଏ ଦଣ୍ଡିବାର ଶକ୍ତି ଯାହାର ଅଛି ସେ ପୁଣି ଯେ କ୍ଷମା ଆଚରଣ କରିବା ପାଇଁ ବାଧ୍ୟ, ଏ କଥା ତ ନୁହେଁ। ତେଣୁ ସେ ଲେଖା ହେଇଛି ଏହି ପ୍ରକାର, ଦଣ୍ଡିବା ଶକ୍ତି ଯାହାର ଥାଇ ସେ ଯେବେ କ୍ଷମା ଆଚରଇ, ସାଧକ ଶ୍ରେଷ୍ଠ ସେହୁ ନର ସୁଖ ଦୁଃଖରୁ ସେ ବାହାର। ତେଣୁ ଦଣ୍ଡିବା ଶକ୍ତି ଥାଇ ସେ ଯେବେ କ୍ଷମା ଆଚରଣ କରେ, ତାହା ତାକୁ ଦଣ୍ଡ ନ ଦିଏ, ଛାଡ଼ିଦିଏ, ତାହା ହିଁ କ୍ଷମା। ତେଣୁ କ୍ଷମା ତ ବ୍ରାହ୍ମଣର ଭୂଷଣ। କାହିଁକି ନା ଶ୍ରୀ ମହାଭାରତରେ ଏଭଳି ଏକ କଥା ବର୍ଣ୍ଣନା କରାଯାଇଛି, ଯେତେବେଳେ ବିଶ୍ୱାମିତ୍ର ବଶିଷ୍ଠଙ୍କର ନନ୍ଦିନୀ ଧେନୁକୁ ବଳପୂର୍ବକ ନେଇଯିବା ପାଇଁ ଚାହିଁଲେ, ବଶିଷ୍ଠ କାନ୍ଦିଲେ ସିନା, କିନ୍ତୁ ନନ୍ଦିନୀକୁ ରକ୍ଷା କରିପାରିଲେ ନାହିଁ। ସେମାନେ ନନ୍ଦିନୀକୁ ଟାଣି ଟାଣି ନେଇଯିବାକୁ ଚାହିଁଲେ। ନନ୍ଦିନୀ ବାରମ୍ବାର ଚିତ୍କାର କଲା, କାନ୍ଦିଲା ଏବଂ ବଶିଷ୍ଠକୁ ଡାକିଲା, ହେ ମୁନିବର, ଆପଣଙ୍କ ମୋତେ ତ୍ୟାଗ କରିଛନ୍ତି। ଯଦି ମୋତେ ତ୍ୟାଗ କରିଛନ୍ତି ତାହେଲେ ମୁଁ ତ ବାଧ୍ୟ ହୋଇ ତାଙ୍କ ସାଙ୍ଗରେ ଯିବି। ସେଇଠି ବଶିଷ୍ଠ କହିଛନ୍ତି, ବ୍ରାହ୍ମଣର ତ କ୍ଷମା ହେଉଛି ଭୂଷଣ, ସିଏ ତ ହେଉଛି ବିପ୍ର କ୍ଷତ୍ରିୟ, ତାର ବଳ ହେଉଛି ଭୂଷଣ।
ତେଣୁ କ୍ଷମା ସହିତ ବଳର କେମିତି ଟକ୍କର ହୋଇପାରିବ? ତେଣୁ ମୁଁ କ'ଣ କରିବି? ନା, ତୁମେ ମୋତେ ତ୍ୟାଗ କରିନାହ ତ? ଇଏ କହିଲେ, ନା ମା, ମୁଁ ତୋତେ ତ୍ୟାଗ ନ କରିଛ, ମୋତେ ପୃଥିବୀରେ କେହି ନେଇପାରିବେ ନାହିଁ। ତେଣୁ ତ୍ୟାଗ ନ କରିବାରୁ ନନ୍ଦିନୀ ଭୟଙ୍କର ମୂର୍ତ୍ତି ଧାରଣ କଲେ। ତାଙ୍କର ଶରୀରରୁ ବିଭିନ୍ନ ସେନା ସୈନ୍ୟ ଉତ୍ପନ୍ନ ହେଲେ ଏବଂ ବିଶ୍ୱାମିତ୍ରଙ୍କ ସୈନ୍ୟକୁ ପରାଜିତ କଲେ। ଶେଷରେ ବିଶ୍ୱାମିତ୍ର ଦିବ୍ୟାସ୍ତ୍ର ପ୍ରହାର କଲା ପରେ ବ୍ରାହ୍ମଣର ବ୍ରହ୍ମଦଣ୍ଡ ଅର୍ଥାତ୍ ବଶିଷ୍ଠଙ୍କର ବ୍ରହ୍ମଦଣ୍ଡ ସମସ୍ତ ବ୍ୟର୍ଥ ହେଲା। ତେଣୁ ବିଶ୍ୱାମିତ୍ର ପରାଜିତ ହୋଇ ଯାଇ କ'ଣ କଲେ ନା ତପସ୍ୟା କଲେ। ତେବେ ଯାହା ହଉ, ବଶିଷ୍ଠ କ୍ଷମା ଦେବା ପାଇଁ ନିଜର ଶକ୍ତି, ଦଣ୍ଡିବା ଶକ୍ତି ଥାଇ ମଧ୍ୟ ସେ ବିଶ୍ୱାମିତ୍ରଙ୍କୁ କିଛି ଦଣ୍ଡ ଦେଇନଥିଲେ। ଏହା ଏକ କ୍ଷମାର ଉଦାହରଣ।